ଭଟଲି ବ୍ଲକ ଅନ୍ତର୍ଗତ କନକବିରା 5ଟି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟକୁ ଆଜି ଭଟଲି ବିଇଓ ସରୋଜ କୁମାର ଭୁଏ ପରିଦର୍ଶନ କରିଥିଲେ। ପରେ ଶ୍ରେଣୀ ଶିକ୍ଷାଦାନ ପରିଦର୍ଶନ କରି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କର ପାରଦର୍ଶିତାକୁ ଅନୁଧ୍ୟାନ କରିବା ସହ ଭଲ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଓଡ଼ିଶା ସରକାରଙ୍କ 5ଟି ଯୋଜନାରେ ଉକ୍ତ ବିଦ୍ୟାଳୟଟି ସାମିଲ ହୋଇଥିବାରୁ ବିଇଓ ସରୋଜ କୁମାର ଭୁଏ ଶିକ୍ଷକମାନଙ୍କ ସହ ବିଶଦ ଭାବରେ ଆଲୋଚନା କରିଥିଲେ। ବିଦ୍ୟାଳୟ ଓ ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତିରେ ଶିକ୍ଷକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଶିକ୍ଷକମାନଙ୍କୁ ପରାମର୍ଶ ଦେବା ସହିତ ଉତ୍ସାହିତ କରିଥିଲେ। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃଷ୍ଣ କେଦାର ସାହୁଙ୍କ ସମେତ ଶିକ୍ଷକ ନିମାଇଚରଣ ପତି, ଗୋରେଖ ଭୋଇ, ଗୋପାଳକୃଷ୍ଣ ପଣ୍ଡା, ପୁରନ ପଟେଲ, ଅଶୋକ ପଟେଲ ଓ ନେହେରୁ ସାହୁ ପ୍ରମୁଖ ସମସ୍ତ ଶିକ୍ଷକ ଉପସ୍ଥିତ ଥିଲେ।